ଆମର ଝାଡ଼ୁଆପଡ଼ାରେ ଆରଣ୍ୟକ ବିବାହ, ଆରଣ୍ୟକ ଶୀତଳ ଷଷ୍ଠୀ ପାଞ୍ଜିରେ ଲେଖାଥାଏ। ଆଉ ଇଏ ବାସୁଦେବ ପଦ୍ଧତି ଯେଉଁଟାକି ତାଲପତ୍ର ପୋଥିରୁ ଆସିଥାଏ, ବାସୁଦେବ ପଦ୍ଧତିରୁ ଆମର ବିବାହ କରାଯାଏ। ଆମର ବିବାହରେ ଆଗରୁ ଆମର ଯେଉଁଟା ହଳଦୀ ତୈଳାଭିଷେକ ଗନ୍ଧାଧିବାସ ବି କୁହାଯାଏ, ସେଟା ଆଗରୁ କରାଯାଏ। କୌତୁକ ସୂତ୍ର ଆଗରୁ କରାଯାଏ। ଆଉ ବର ମକୁଟ ପିନ୍ଧିକିରି, ଲୋକନାଥ ବାବା ଆମର ମକୁଟ ପିନ୍ଧିକିରି ବରାତି ଯାଆନ୍ତି। ବରାତି ଗଲା ପରେ ସେନୁ ପ୍ରଥମରେ ଆମର ଯେଉଁ ଭାର ଯାଇଥାଏ ତାକୁ ହଳଦିଆନ ଭାର କୁହାଯାଏ ବା ବିହା ଆଜ୍ଞା ଭାର। ସେଇ ଭାର ଢୁକି ସାରିଲା ପରେ ଯିବା ପରେ କନ୍ୟା ପିତା ଘରରୁ ବୟୋଜ୍ୟେଷ୍ଠମାନେ ଆସିକିରି ବାଟବରଣ କରନ୍ତି। ବାଟବରଣ ପରେ ଆମର ଲବଣ ଚାମରି କରାଯାଏ, ନୁନମୁଠି ଯେନ୍ଟାକି କହୁଛନ୍। ଲବଣ ଚାମରି ପରେ ପରେ ଗାଲ ସେକା ହୁଏ। ସଧବା ସ୍ତ୍ରୀମାନେ ପାନପତ୍ରରେ ଗାଲ ସେକନ୍ତି। ଗାଲ ସେକି ସାରିଲା ପରେ ବେଦୀକୁ ଅଣାଯାଏ। ବେଦୀରେ ତାପରେ ଆମର ଜାମାତୃବରଣ କରାଯାଏ। ବରର ଗୋଡ଼ ଧୋଇକିରି ଚତୁର୍ବାର ବେଦୀ ପରିକ୍ରମା କରାଯାଏ। ବେଦ୍ୟାಂ ବେଦୀ ସମାପ୍ୟତେ ବର୍ହିଷାಂ ବର୍ହିରିନ୍ଦ୍ରିୟಂ ଯୂପେନ ଯୂପାପ୍ୟତେ ପ୍ରଣୀତୋ ରଗ୍ନିରଗ୍ନିନାମ। ଚତୁର୍ବାର ପରିକ୍ରମା ପରେ ଆମର ସେଠିରେ ସପ୍ତବାର ସୂତ୍ର ଗୁଡ଼ା ହେଇଥାଏ। ତାକୁ ମାନେ ପୂଜା କଲା ପରେ ଇଆଡ଼େ ବର ପୂର୍ବ ମୁହାଁ ହେବେ ଆଉ କନ୍ୟା ପିତା ପଶ୍ଚିମ ମୁହାଁ ହେଇକିରି ବାହାରୁ ଥାଇକିରି ପୂଜା କରିବେ। ପୂଜା କଲା ପରେ ତାରପରେ ସୂତା ଛିଣ୍ଡେଇକିରି ଭିତରକୁ ଯିବେ।
ଏଇ ଯୋଉ ପଦ୍ଧତି କହିଲେ, ଆଉ କୋଉ ପଦ୍ଧତି ଅଛି ଆପଣଙ୍କର? ଏ ପଦ୍ଧତି ଛଡ଼ା ଆଉ କୋଉ ପଦ୍ଧତି?
ହଁ, ଆମର ଗଦାଧର ପଦ୍ଧତି ହୁଏ, ସେଟା ଆମର ଓଡ଼ିଆ ବ୍ରାହ୍ମଣମାନେ ସେ ପଦ୍ଧତିରେ କରନ୍ତି। ବିହାରୀ କର୍ମକାଣ୍ଡ ଯେଉଁଟା ସେଇ ଯେଉଁଟେ ପଦ୍ଧତି ଅଛି ସ୍ୱତନ୍ତ୍ର, ଆମର ଏଇ ଆରଣ୍ୟକ ବ୍ରାହ୍ମଣମାନଙ୍କର ଏଇ ପଦ୍ଧତିରେ ବିବାହ କରାଯାଏ।
କଣ ପଦ୍ଧତିଟି ହେଲା
ପଦ୍ଧତି ବାସୁଦେବ ପଦ୍ଧତି।
ବାକି ଅନ୍ୟ ପଡ଼ା ଗୁଡ଼ିକ
ଆମର ଅନ୍ୟପଡ଼ା ମଧ୍ୟ ଏଇ ପଦ୍ଧତିରେ କରନ୍ତି।
ବାସୁଦେବ,
ମୋଦିପଡ଼ା ଆପଣଙ୍କର ଶୀତଲେଶ୍ୱର ବାବା, ସମଲେଶ୍ୱରୀ ମନ୍ଦିର, ଆଉ ବି ଯେଉଁ ଜାଗାରେ ଅନ୍ୟ ଜାଗାରେ ଅଛନ୍ତି ହଁ, ଏଇ ପଦ୍ଧତିରେ କରନ୍ତି।
କିନ୍ତୁ ନନ୍ଦପଡ଼ା ଟିକେ ଅଲଗା।
ଆମର ସିରିଏଲରେ କାର୍ଯ୍ୟକ୍ରମ ହୁଏ। ପ୍ରଥମରେ ପତରପେଡ଼ି ହେବ, ତାପରେ ଗୁଆଗୁଣ୍ଡା ହେବ, ଗୁଆଗୁଣ୍ଡା ପରେ ବର୍ତ୍ତମାନ ଆମର ଠାକୁର ବରାତିରେ ବାହାରନ୍ତି।